ଟାଙ୍ଗୀ ପୋଲିସକୁ ବଡ଼ ସଫଳତା। ସହର ପରେ ଏବେ ଗାଁ ମୁହାଁ ଧଳା ଜହର ବେପାରୀ। 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ ସହ ଗୋଟିଏ ବୋଲେରୋ ଗାଡ଼ି, ତିନୋଟି ମୋବାଇଲ ଫୋନ୍, ନଗଦ 70,000 ଟଙ୍କା, ଗୋଟିଏ କେଟିଏମ୍ ମୋଟରସାଇକେଲ, ସୁନା ଅଳଙ୍କାର ସହିତ ତିନି ଅଭିଯୁକ୍ତ ଗିରଫ କଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସକୁ ବଡ଼ ସଫଳତା ମିଳିଛି। ବେଣୀପଥର ଜଙ୍ଗଲ ମଧ୍ୟରେ ଧଳା ଜହର ବେପାରୀଙ୍କ ଚାଲିଥିଲା ଡିଲ୍। ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ଏକ ଟିମ୍ ଜଙ୍ଗଲ ମଧ୍ୟରେ ମାଡ଼ି ବସିଲେ ତିନି ବେପାରୀଙ୍କୁ। ସେମାନଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ ସହିତ ଗୋଟିଏ ବୋଲେରୋ ଗାଡ଼ି, ତିନିଟି ମୋବାଇଲ ଫୋନ୍, ନଗଦ 70,000 ଟଙ୍କା, ଗୋଟିଏ କେଟିଏମ୍ ମୋଟରସାଇକେଲ ସମେତ ସୁନା ଅଳଙ୍କାର ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାମ ହେଲା ଆକାଶ ସେଠୀ, ଘର ଖୋର୍ଦ୍ଧା ଜେମାଦେଇପୁର, ଏସ୍କେ ଆଶ୍ରଫ, ଘର ବାଲେଶ୍ୱର, ଆତିଶ ରଞ୍ଜନ ମାଝୀ, ସୋର ବାଲେଶ୍ୱର। ଆଗରୁ ଏମାନଙ୍କ ନାମରେ ଅନେକ କେସ୍ ରହିଛି ବୋଲି ଟାଙ୍ଗୀ ଥାନା ପରିସରରେ ଏକ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.
IPS SP Khordha. ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଟିମ୍ରେ ଆମର ଲିଡ଼ର ନେଲେ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ, ଆଇଆଇସି ଟାଙ୍ଗି ପିଏସ୍। ଆଉ ତାଙ୍କ ସହିତ ଆମର ଷ୍ଟାଫ୍ ବି ରହିଲେ, ବସନ୍ତ ବେହେରା, ପ୍ରଭଞ୍ଜନ ବେହେରା, ସନାତନ ପ୍ରଧାନ, ଏମାନେ ସବୁ ରହିଲେ। ଯେଉଁଥିରେ କି ଆମେ ଇନଫର୍ମେସନ୍ ପାଇକି ଗୋଟେ ରେଡ଼ିଂ ହେଲା। ରେଡ଼ିଂ ଟାଇମ୍ରେ ଆମେ we can manage to apprehended three person. ସେମାନଙ୍କ ନାଁ ହେଉଛି ଆକାଶ ସେଠୀ, ଯାହା ଘର ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଖୋର୍ଦ୍ଧା ଏରିଆରେ। ଦେନ୍ ଶେଖ ଅଶରଫ, ଆଉ ଗୋଟେ ତାର ଘର ହେଉଛି ଆମର ବାଲେଶ୍ୱର। ଆଉ ଅଟ୍ଟାଶୀ ରଞ୍ଜନ ମାଝୀ, ତାଙ୍କ ଘର ବି ବାଲେଶ୍ୱର। ତ ଆମର ଯେଉଁ ବେଣୀପଥ ରୋଡ଼ ଅଛି, ସେଇଠି ସେମାନେ ଯେତେବେଳେ ବ୍ରାଉନ୍ ସୁଗାର ଡିଲ୍ କରୁଥିଲେ, ତ ସେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କ ପାଖରୁ ଅଲ୍ ଟୋଟାଲ୍ ଆମର 500 grams brown sugar ମିଳିଲା ଏବଂ ତା ସହିତ କ୍ୟାସ୍ 70,000, ଗୋଟେ ଆମର କେଟିଏମ୍ ମୋଟର ସାଇକେଲ, ଆଉ ଗୋଟେ ବୋଲେରୋ ଗାଡ଼ି, ଆଉ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସେମାନେ ଆଣିଥିଲେ। ଯେତେବେଳେ ଡେଲିଭର କରିବେ, ସେଇଟା ବି ୟୁଟିଲାଇଜ୍ କରିଥାନ୍ତେ। ତ ଅଲ୍ ଟୋଟାଲ୍ ସବୁ ଫର୍ମାଲିଟିଜ୍ ଆମର କରାଗଲା in presence of executive magistrate and official witnesses. ଆଜି ସେମାନଙ୍କୁ ଆମେ କୋର୍ଟ ପ୍ରଡକ୍ସନ୍ କରିବୁ with all the seizure articles. ଆଉ ଏଇ କନସର୍ନରେ ଗୋଟେ କେସ୍ ହେଇଛି 356/26। ଆମର ଆଇଓ ଅଛନ୍ତି ସୁନୀଲ କୁମାର ମୁର୍ମୁ, ସେ ଡିଲ୍ କରୁଛନ୍ତି ସେ ଇନଭେଷ୍ଟିଗେସନଟା। ଟୁଡେ ସେ ଆକ୍ୟୁଜ୍ ପର୍ସନମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ନା, ସେମାନେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆସୁଛି, ସେମାନେ ପ୍ରଫେସନାଲ୍ ଅଛନ୍ତି। ତ ଆମେ ତାର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆଉ ତାଙ୍କର ଇନଭଲଭମେଣ୍ଟ ଅନ୍ୟ ଅଦର କେସେସ୍ରେ, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି ଡ୍ୟୁରିଂ ଇନଭେଷ୍ଟିଗେସନ୍।
କୋଉଠୁ କୋଉ ଜାଗାକୁ ସାର୍ ଯାଉଥିଲା?
ସେମାନେ ବେଣୀପଥର ଗୋଟେ ଡିଲ୍ କରୁଥିଲେ। ସେମାନେ ତାଙ୍କ ଭିତରେ ଖୋର୍ଦ୍ଧାର ଗୋଟେ ପିଲା ଥିଲା, ତ ସେମାନେ ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ କରିଥାନ୍ତେ। ସେ ପାର୍ଟଟା ଇନଭେଷ୍ଟିଗେସନରେ ପାର୍ଟ ଅଛି, ଆମେ ସେଇଟା ବି ଚଲେଇଛୁ ସେ କନସର୍ନ।
ସିଜ୍ ହେଇଛି ସାର୍ ତାର ମୂଲ୍ୟ?